ଦେଖ, ଆମର ଏଇ ସବୁ ଲକ୍ଷଣ ଯଦି ଆମର ଦେଖାଯିବ, ଆମେ ଜାଣିବା ଯେ ଆମେ ଅଂଶୁଘାତର ଶିକାର ହେବା ପାଇଁ ଯାଉଛେ। ନମ୍ବର 1, ରାପିଡ ହାର୍ଟ ବିଟ୍, ହୃଦ୍ ସ୍ପନ୍ଦନ ହଠାତ୍ ବଢ଼ିବ। ଆମର ଛାତିର ସବୁବେଳେ ସ୍ପନ୍ଦନ ଚାଲିଛି, ହୃତ୍ପିଣ୍ଡର ସ୍ପନ୍ଦନ ହେଉଛି। ଯଦି ସେଟା ବଢ଼ିଯିବ, ହୃତ୍ପିଣ୍ଡର ସ୍ପନ୍ଦନ କେତେ ଜାଣିଛ? ଗୋଟେ ମିନିଟକୁ 72 ଥର। କେତେ ଥର? 72 ଯଦି ଅଧିକା ହେଇଗଲା, ଜୋରରେ ହେଲା, ତାହେଲେ ଆମେ ଜାଣିବା ଏଇଟା ଅଂଶୁଘାତର ପ୍ରଥମ ଲକ୍ଷଣ। ନମ୍ବର 2, ଲ୍ୟାକ୍ ଅଫ୍ ସ୍ୱେଟିଂ, ମାନେ ଝାଳ ବୋହିବା କମିଯିବ। ଯଦି ଦେହରେ ଜଳୀୟ ଅଂଶ ନାହିଁ, ତାହେଲେ ଆଉ ଝାଳ ବୋହିବନି, ତାହେଲେ ଝାଳ ବୋହିବା ବି କମିଯିବ। ତାପରେ କ୍ରାମ୍ପସ୍। କ୍ରାମ୍ପସ୍ ମାନେ ଏଇ ଯୋଉ ଗୋଡ଼ ଗୁଡ଼ା ମାଂସପେଶୀ ସବୁ ଅଛି, ସେଠି କ୍ରାମ୍ପିଂ ହବ, ମାନେ ବାକୁଲା ତାକୁ କହନ୍ତି, ବାକୁଲା ଉଠିବ। ଏଗୁଡ଼ାକ ସବୁ ମାଂସପେଶୀ ଧଡ଼ଧଡ଼ ହବ। ତାପରେ throbbing headache, red, hot and dry skin, ଚର୍ମ ଶୁଷ୍କ ଦେଖାଯିବ। ଆଉ କ'ଣ ହବ ନା ନାଲି ପଡ଼ିଯିବ। ତା ସହିତ ଆମର ମୁଣ୍ଡ ବୁଲେଇ ହବ। କ'ଣ ହବ? ମୁଣ୍ଡ ବୁଲେଇ ହବ। ତାପରେ ଆଉ ଗୋଟେ ହବ ଭୋମିଟିଂ, ବାନ୍ତି ହବ। ଯଦି ଏଇ ଲକ୍ଷଣ ଗୁଡ଼ିକ ଆମ ଦେହରେ ଦେଖାଦେଲା, ତାହେଲେ ଆମେ ଜାଣିବା ଯେ ଆମର ଅଂଶୁଘାତ ଆରମ୍ଭ ହେଲା। ବୁଝିଲା ତ? ନେକ୍ସଟ, ତାପରେ ଦେଖ, ସତର୍କ ରହିବା। ଅଂଶୁଘାତକୁ ଆମେ କେମିତି ପ୍ରତିରୋଧ କରିବା? କେମିତି ପ୍ରତିରୋଧ କରିବା? ଆମେ କ'ଣ କ'ଣ କରିପାରିବା? ଦେଖ, ମୁଁ ଟିକେ କହିଦେଉଛି। ଏକରେ, ବାହାରକୁ ଯାଉଥିଲେ ମୁଣ୍ଡରେ ଓଦା ଗାମୁଛା ଏବଂ ଜୋତା, ଛତା, ଚପଲ, କଳା ଚଷମା ଇତ୍ୟାଦି ଆମେ ବ୍ୟବହାର କରିବା। ଘରେ ଟିଣ ବା ଆଜବେଷ୍ଟସ ଛାତ ଥିଲେ ତା ଉପରେ ନଡ଼ା ପକେଇବା କିମ୍ବା ଧଳା ରଙ୍ଗ ଲେପିବା। ଧଳା ରଙ୍ଗ ଲେପିଲେ ଯୋଉ ତାପଟି ଆସିବ, ସେ ପ୍ରତିଫଳିତ ହେଇକି ପୁନର୍ବାର ବାୟୁମଣ୍ଡଳକୁ ଫେରି ଯିବ। ପ୍ରଚୁର ପରିମାଣର ପାଣି, ତୋରାଣୀ, ଘୋଳ ଦହି, ସରବତ ଆଦି ପିଇବା। ହାଲିଆ ଲାଗିଲେ ଛାଇ ବା ପବନ ଚଳାଚଳ ସ୍ଥାନ କିମ୍ବା ଗଛ ତଳେ ବିଶ୍ରାମ ନେବା। କୌଣସି ବ୍ୟକ୍ତିଙ୍କ ଠାରେ ଅଂଶୁଘାତ ସନ୍ଦେହ ହେଲେ ତାଙ୍କୁ ତୁରନ୍ତ ଆମେ ଡାକ୍ତରଖାନା ନେଇକି ପହଞ୍ଚିବା। ଢିଲା ଆଉ ହାଲକା ରଙ୍ଗର ସୂତା ପୋଷାକ ଆମେ ପିନ୍ଧିବା। କ'ଣ କରିବା ନାହିଁ, ଏଗୁଡ଼ିକ ସବୁ ଆମେ ଦେଖ। କ'ଣ କରିବା ନାହିଁ ଦେଖ। ଦିନ 11ଟାରୁ 3ଟା ମଧ୍ୟରେ ଟାଣ ଖରାକୁ ଆମେ ବାହାରିବା ନାହିଁ। ବୃଦ୍ଧ, ଅସୁସ୍ଥ ଲୋକ, ଶିଶୁ ଓ ଗର୍ଭବତୀ ମହିଳା ଏବଂ ରକ୍ତଚାପ କିମ୍ବା ମଧୁମେହରେ ପୀଡ଼ିତ ବ୍ୟକ୍ତି ଟାଣ ଖରାରେ ବାହାରକୁ ଯିବେ ନାହିଁ। ଏହି ରୋଗରେ ଯେଉଁମାନେ ଥିବେ, ସେମାନେ ବାହାରକୁ ଯିବେ ନାହିଁ। ଅଧିକ ଖରା ସମୟରେ ନିଆଁ ପାଖରେ କୌଣସି କାର୍ଯ୍ୟ, ଯେମିତି ରୋଷେଇ, ବେଶୀ ଖରାରେ ରୋଷେଇ କରିବା ଉଚିତ ନୁହେଁ। ଆଚ୍ଛା, ମାଦକ ଦ୍ରବ୍ୟ, ମଦ, ବିଡ଼ି, ସିଗାରେଟ, ତମାଖୁ ଏଗୁଡ଼ିକ ଆମେ ବ୍ୟବହାର କରିବା ନାହିଁ ଖରା ସମୟରେ। ଏଗୁଡ଼ିକ ଯେଉଁମାନେ ଖାଉଛନ୍ତି, ଯଦି ଖରା ସମୟରେ ଖାଇବେ, ତାହେଲେ ସେମାନଙ୍କୁ ମଧ୍ୟ ଅଂଶୁଘାତ ହେବାର ସମ୍ଭାବନା ଅଛି। ଅଂଶୁଘାତ ଆକ୍ରାନ୍ତ ବ୍ୟକ୍ତିର ଦେହରେ କେବେ ହେଲେ ବରଫ ଘଷନ୍ତୁ ନାହିଁ। ବେଳେବେଳେ ଆମର ଗୋଟେ ଭ୍ରମଧାରଣା ଅଛି ଯେ ତାର ଦେହ ଅଂଶୁଘାତ ହେଲା, ବରଫ ତା ଦେହ ମୁଣ୍ଡ ମାଲିସ କରିଦିଅ। ନା, ଆମେ କେବେ ସିଧାସଳଖ ତା ଦେହରେ ବରଫ ମାରିବା ନାହିଁ। ଆଚ୍ଛା, ଗ୍ରୀଷ୍ମ ପ୍ରବାହ ସମୟରେ କେହି ହଠାତ୍ ଅସୁସ୍ଥ ଅନୁଭବ କଲେ ତାଙ୍କ ଚିକିତ୍ସାରେ ଆଦୌ ଆମେ ଅବହେଳା କରିବା ନାହିଁ। ସରକାରୀ ଡାକ୍ତରଖାନା ମାନଙ୍କରେ ଅଂଶୁଘାତ ରୋଗୀଙ୍କ ପାଇଁ ଚିକିତ୍ସା ଆମର ଉପଲବ୍ଧ ଅଛି, ମାଗଣା ଚିକିତ୍ସା ହେଉଛି। ଆମର ଯଦି ଅଧିକ ସୂଚନା ପାଇଁ, ତମେ ଯଦି ଆଉ କିଛି ଅଧିକ ଜାଣିବାକୁ ଚାହୁଁଛ, ତମେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆଉ ଆମର ସ୍ୱାସ୍ଥ୍ୟ କର୍ମୀମାନଙ୍କ ସହ ପରାମର୍ଶ ବି କରିପାରିବ। ଏଇଟା ଥିଲା ଆମର ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଆମ ପାଇଁ ଗୋଟେ ବାର୍ତ୍ତା।